ହେଲା ପ୍ରଥମ କୋଭିଡ ମାମଲା। ଏନେଇ ସାରା ଦେଶରେ ଲକଡାଉନ ଘୋଷଣା ସହ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲା ଉତ୍ତର କୋରିଆ। ଦେଶରେ କୋଭିଡ ମାମଲା ଚିହ୍ନଟ ହେବା ପରେ ଏମର୍ଜେନ୍ସି ଘୋଷଣା ହୋଇଛି। କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। 2020 ପରଠାରୁ ଉତ୍ତର କୋରିଆରେ କରୋନାର ଗୋଟିଏ ବି ମାମଲା ଚିହ୍ନଟ ହୋଇନଥିଲା। ପରିସ୍ଥିତିକୁ ଦେଖି କିମ୍ ଜଙ୍ଗ ଉନ୍ ଏକ ବୈଠକ ଡାକି ନିଷ୍ପତ୍ତି ନେଇଛନ୍ତି। ଜ୍ୱର ଏବଂ ଥଣ୍ଡାରେ ପୀଡ଼ିତ ଥିବା ଜଣେ ବ୍ୟକ୍ତିଙ୍କଠାରୁ ନିଆଯାଇଥିବା ନମୁନାରୁ ଜଣାପଡ଼ିଛି ଯେ ସେ କୋଭିଡର ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ ଅଛନ୍ତି।
ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଉତ୍ତର କୋରିଆରେ ପ୍ରଥମ ଥର ପାଇଁ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛି ଏବଂ ଏହାକୁ ନେଇ ଉତ୍ତର କୋରିଆ ପ୍ରଶାସନ ବେଶ ସଜାଗ ହୋଇଛି। କେମିତି ଦେଖୁଛନ୍ତି ଏହାକୁ? ଯେତେବେଳେ ସାରା ବିଶ୍ୱରେ କରୋନାର ଓମିକ୍ରନ୍ ଭାରିଏଣ୍ଟ କାୟା ବିସ୍ତାର କରିଥିଲା, ସେତେବେଳେ ଉତ୍ତର କୋରିଆରେ କୌଣସି ମାମଲା ଦେଖିବାକୁ ମିଳିନଥିଲା, ପ୍ରଥମ ମାମଲା ଦେଖିବାକୁ ମିଳିଛି ଏବେ।
ନାଇଁ, ଦେଖନ୍ତୁ, ଆମେ ଯାହା ବାରମ୍ବାର ଆଲୋଚନା କରୁଛେ, ଜାଣିଛେ ଯେ ଏଇ ଯୋଉ କୋଭିଡ ଭ୍ୟାରିଏଣ୍ଟ ଯୋଉଟା ରହୁଛି, କୋଭିଡର ନୂଆ ନୂଆ ମ୍ୟୁଟେସନ ହଉଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି। ଏବେ ସମୟ ହିସାବରେ ତାର ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ରୂପ ପରିବର୍ତ୍ତନ ହବ ଏବଂ ଓମିକ୍ରନ ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ କିଛି ଦିନ ଆଗରୁ ସାଉଥ ଆଫ୍ରିକାରେ ଗୋଟେ ଓମିକ୍ରନ 4, 5 ଦିଟା ଭ୍ୟାରିଏଣ୍ଟ ଦେଖିବାକୁ ମିଳିଲା, BA.4/5। ଆଗରୁ ଆମେ BA.1, 2, 3 ବି ଦେଖିବାକୁ ପାଇଛେ। ଆମ ଭାରତରେ BA.2 ଭ୍ୟାରିଏଣ୍ଟର ବି ସବ୍ ଭ୍ୟାରିଏଣ୍ଟ ମିଳିଛି। ଚାଇନାରେ ଦେଖିଥିଲେ ବିଭିନ୍ନ ଟାଇପର ମିଶ୍ରଣ ଭ୍ୟାରିଏଣ୍ଟ, ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ ବି ଓମିକ୍ରନ ଦେଖିବାକୁ ମିଳୁଥିଲା। ତେଣୁ ଏବେ ସାରା ବିଶ୍ୱରେ ଓମିକ୍ରନ ସମସ୍ତଙ୍କୁ କବଳିତ କରି ରଖିଛି। ତେଣୁ ବିଭିନ୍ନ ଜାଗାରେ ଏସବୁ ଭ୍ୟାରିଏଣ୍ଟ ସୃଷ୍ଟି ହେବା ମାନେ ଗୋଟେ ନିହାତି ଭାବେ ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଏବଂ ଯୋଉ ଜାଗାରେ ବି ହେଇନି, ମନେ କରନ୍ତୁ, ଆମେ ବାରମ୍ବାର କହିଛେ, ଏଇ ଯୋଉ ଓମିକ୍ରନ ଭ୍ୟାରିଏଣ୍ଟ ଯଦିଓ ଏତେ ମାନେ ସାଂଘାତିକ ନୁହେଁ କିମ୍ବା ଏତେ ଭୟାନକ ରୋଗ କରୁନି, କିନ୍ତୁ ଏଟା ଅଧିକ ସଂକ୍ରମଣଶୀଳ। ଏମିତି ନାହିଁ କି ଗୋଟିଏ ଜୋଗ୍ରାଫିକାଲ ଏରିଆ କିମ୍ବା ଗୋଟିଏ ଏରିଆରେ ରହିପାରିବ। ଚାଇନାରେ ହେଇଛି ମାନେ ଭାରତକୁ ଆସିବନି କି ଭାରତରେ ହେଇଛି ମାନେ ଆପଣଙ୍କୁ କୋରିଆ ଯିବନି, ସେମିତି ନାହିଁ। ଏଟା ସବୁଆଡେ ରହିବ ଯଦି, କାହିଁକିନା ଏବେ କିଛି ଅନଲକ୍ ନାହିଁ।
କିନ୍ତୁ ସାର୍, ଗୋଟିଏ ରୋଗୀ ଚିହ୍ନଟ ହେଲେ ପୁରା ଦେଶକୁ ଲକଡାଉନ କରିବା, ଇଏ ପ୍ରକ୍ରିୟା କେମିତି ରହିଛି?
ହଁ, ଏଇଟା ତ ନିହାତି ଗୋଟେ ଚିନ୍ତାର ବିଷୟ, କାହିଁକିନା ଯଦିଓ ଓମିକ୍ରନ ଭ୍ୟାରିଏଣ୍ଟ ଚିହ୍ନଟ ହଉଛି, ଏବେ ବି ଆମ ଦେଶରେ କେସ୍ ଦୈନିକ 2000 ଉପରେ ରହୁଛି, କିନ୍ତୁ ଗୋଟିଏ କେସ୍ ପାଇଁ ଲକଡାଉନ କରିବା ନିହାତି ଭାବେ ତାଙ୍କ ସରକାରଙ୍କ ଗୋଟେ ମତେ ଲାଗୁଛି ଗୋଟେ ଭୁଲ ଡିସିଜନ। ହୁଏତ ସେମାନେ ଯେତେବେଳେ ପ୍ରଥମ କେସ୍ ଦେଖିଲେ ସେଥିପାଇଁ ଟିକେ ବେଶୀ ପ୍ୟାନିକ ହେଇଯାଇଥିବେ। କିନ୍ତୁ ଓମିକ୍ରନ ଏତେ ସାଂଘାତିକ କରୁନି, ହୁଏତ ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା ପାଇଁ କାଳେ, କାହିଁକିନା ଯେମିତି ଆମେ ଦେଖୁଛୁ ଓମିକ୍ରନଟା ଏତେ ସଂକ୍ରମଣଶୀଳ ରହୁଛି କି ସେଇ ଗୋଟିଏ ରୋଗୀ କାଲିକି 100, କାଲିକି 1000 ବି ହେଇପାରେ। ଏବଂ ସେମାନଙ୍କର କେବେ ହେଲେ ଏତେ ଭୟଙ୍କର ଲହରୀ ଦେଖାଇନି, ସେମାନଙ୍କର ଇମ୍ୟୁନିଟି ନାହିଁ। ଆମ ଭାରତୀୟ ମାନଙ୍କ ପାଇଁ କଣ ହେଇଛି, ଅଲରେଡି ଆମେ ଓମିକ୍ରନ ଲଢେଇ କରିସାରିଛେ, ତେଣୁ ଆମ ପାଇଁ ଡର ନାହିଁ। ଯଦି ଓମିକ୍ରନ ସଂଖ୍ୟା ବଢିଲେ ଆମେ ଲଢେଇ କରିବା, ଆମ ପାଖରେ ନ୍ୟାଚୁରାଲ ଇମ୍ୟୁନିଟି ଅଛି। ତାଙ୍କ ପାଖରେ ନ୍ୟାଚୁରାଲ ଇମ୍ୟୁନିଟି ଯେହେତୁ ନାହିଁ, ତେଣୁ ହୁଏତ ଗୋଟିଏ ସଂଖ୍ୟା କାଲି 1000, 2000, 10,000 ହେଇପାରେ ଏବଂ 15,000, 20,000 ଉପରେ ସଂକ୍ରମଣ ରହିଲା ଅନୁଯାୟୀ ସଂକ୍ରମଣ ଚେଞ୍ଜ କରିବା ପାଇଁ ସେମାନେ କରୁଛନ୍ତି। ଯେମିତି ଲହରୀ ଯେମିତି ପ୍ୟାନିକ ହେଇଥିଲେ, ସେମାନେ ହୁଏତ ସେଭଳିଆ ଟିକେ ପ୍ୟାନିକ ହେଇଯାଇଛନ୍ତି ଅବଶ୍ୟ। ତେଣୁ ଦେଖିକି ତାଙ୍କ ସରକାର ଯାହାକୁ ନିଷ୍ପତ୍ତି ନେବେ। କିନ୍ତୁ ଆମେ ଯାହା ବି ହେଲେ, ଯଦିଓ ଆମ ଭାରତରେ କିମ୍ବା ରାଜ୍ୟରେ ପରିସ୍ଥିତି ବହୁତ ଭଲ ଅଛି, କିନ୍ତୁ ଚତୁର୍ଥ ଲହରୀର ସମ୍ଭାବ୍ୟକୁ ଏଡ଼େଇ ଦେଇ ହବନି। ଆମକୁ ସତର୍କ ରହିବାକୁ ପଡିବ। ଆମେ ଦେଖୁଛେ ବିଶ୍ୱର କୌଣସି ନା କୌଣସି କୋଣରେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ବାହାରୁଛି, ଗୋଟେ ନୂଆ ନୂଆ ମ୍ୟୁଟେସନ ହଉଛି। ତେଣୁ ସବୁବେଳେ ପାଇଁ ଆମେ ସତର୍କ ରହିବା। ଯେହେତୁ ସବୁ କିଛି ଅନଲକ୍ ଅଛି, ବିଦେଶରୁ ବହୁତ ଲୋକ ଆମ ଭାରତକୁ ଯିବା ଆସିବା କରୁଛନ୍ତି, ଭାରତର ବିଭିନ୍ନ ରାଜ୍ୟରେ ଲୋକ ବି ଯିବା ଆସିବା କରୁଛନ୍ତି, ତେଣୁ କୋଉ ବି ଗୋଟିଏ ଭ୍ୟାରିଏଣ୍ଟ ବି ଆମ ଦେଶକୁ ପ୍ରବେଶ କରିପାରେ। ହୁଏତ ଆମ ଦେଶରେ ତାର ବି ରୂପରେଖ କିଛି ପରିବର୍ତ୍ତନ ବି ହେଇପାରେ। ତେଣୁ ଆମେ ସବୁବେଳେ ସଜାଗ ରହିବା। ଯଦିଓ କହିପାରିବା ଆମ ପାଖରେ ନ୍ୟାଚୁରାଲ ଇମ୍ୟୁନିଟି ବହୁତ ଅଛି, ଆମେ ଭ୍ୟାକ୍ସିନ ନେଇସାରିଛେ, ବୁଷ୍ଟର ଡୋଜକୁ ଆହୁରି ଗୁରୁତ୍ୱ ଦଉଛେ, ପିଲାମାନଙ୍କୁ ଟୀକାକରଣ ଆରମ୍ଭ କଲେଣି, ତେଣୁ ସେ ସବୁ ଦିଗକୁ ଦେଖିବାକୁ ଗଲେ ଆମେ ବହୁତ ଭଲ ପରିସ୍ଥିତି ଅଛେ। କିନ୍ତୁ ଆମର ଯୋଉ ରହିଛି କୋଭିଡ ପ୍ରୋଟୋକଲ, ଆପ୍ରୋପ୍ରିଏଟ ତାକୁ ଆମେ ସୁଚାରୁ ରୂପେ ପାଳନ କରିବା, ତାକୁ ଠିକ ସେ ମାନିବା, ତାହେଲେ ଯାହା ବି ଭ୍ୟାରିଏଣ୍ଟ ଆସିଲେ ଆମେ ତାକୁ ଲଢେଇ କରିପାରିବା। ତେଣୁ ସତର୍କତା ସବୁ ଦିଗରେ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ସତର୍କତା ସବୁ ଦିଗରେ ନିହାତି ଭାବରେ ଆବଶ୍ୟକ ଏବଂ ଆମେ ସତର୍କ ରହିଲେ ହିଁ କୋଭିଡର ମୁକାବିଲା କରିପାରିବା, ଯେଉଁ ନୂଆ ଭ୍ୟାରିଏଣ୍ଟ ବି ଆସୁ ତାର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ସମସ୍ତ ଆଲୋଚନା ପାଇଁ।